ଦେଶରେ ରାଜନୀତିରୁ ଏବେ ଖାଲି ପ୍ରସଙ୍ଗ ଆଉ ପ୍ରସଙ୍ଗ, ଗୋଟିଏ ପରେ ଗୋଟେ ପ୍ରସଙ୍ଗରେ ଦେଶ ଖାଲି ଉଠୁଛି ପଡ଼ୁଛି। ଗୋଟେ ପଟେ ଇଣ୍ଡିଆ ବନାମ ଭାରତ ବିବାଦ ନେଇ ବିଜେପି ଉପରେ ପୁରା ବିରୋଧୀ ମେଣ୍ଟ ଆକ୍ରମକ ହୋଇଛନ୍ତି, ଅନ୍ୟପଟେ ସନାତନ ଧର୍ମ ବିବାଦ ନେଇ ଭାରତୀୟ ଜନତା ପାର୍ଟି ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ହମଲା କରିବାକୁ କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନି। ଏସବୁ ଭିତରେ ଆସିଛି ପିଏମ୍ ମୋଦିଙ୍କର ପ୍ରତିକ୍ରିୟା। ନିଜ ମନ୍ତ୍ରୀଙ୍କୁ ଦେଇଛନ୍ତି ସ୍ପଷ୍ଟ ବାର୍ତ୍ତା। ଯାହା ଖବର ଅଛି, ପିଏମ୍ ମୋଦି G20 ସମ୍ମିଳନୀ ପୂର୍ବରୁ ଆଜି ମନ୍ତ୍ରୀ ପରିଷଦର ଅନୌପଚାରିକ ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କୁ କହିଛନ୍ତି, ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ଉପରେ ଟିପ୍ପଣୀକୁ ଉଚିତ ଜବାବ ତଥ୍ୟ ସହ ଦିଅ। ଏଥିସହିତ ଇଣ୍ଡିଆ ବନାମ ଭାରତ ବିବାଦ ଉପରେ କେନ୍ଦ୍ରମନ୍ତ୍ରୀଙ୍କୁ କିଛି ନ କହିବାକୁ ପରାମର୍ଶ ଦିଆଯାଇଛି। ସନାତନ ଧର୍ମ ନେଇ ବିରୋଧୀ ନେତାଙ୍କ ସବୁ ହାମଲାର କାଉଣ୍ଟର ପୁରା ତଥ୍ୟ ସହ ଦିଅ, ଏଥିପାଇଁ ଅଧ୍ୟୟନ କର, ସଠିକ ତଥ୍ୟ ସହ ବିରୋଧୀଙ୍କୁ ଜବାବ ଦିଅ। ତାମିଲନାଡୁର ଉଦୟନିଧି ଷ୍ଟାଲିନଙ୍କ ବୟାନ ପରେ ଏହାକୁ କଂଗ୍ରେସ, ଆପ୍, ଆରଜେଡି ଭଳି ଦଳର ନେତାଙ୍କ ସମର୍ଥନରେ ବୟାନ ବିଜେପିକୁ ସୁହାଉଛି। ବିଜେପି ଏହାକୁ ନିର୍ବାଚନୀ ମୁଦ୍ଦା କରିବାକୁ ପୁରା ତୟାର ବୋଲି ପାର୍ଟିର ଶୀର୍ଷ ନେତା ବାର୍ତ୍ତା ଦେଇଛନ୍ତି। 2024ରେ ବିଜେପିକୁ ଏହା ମୁଦ୍ଦା କରିବାକୁ ପୁରା ଉଦ୍ୟମ କରିବ। ଯେତେବେଳେ ଆଉ କିଛି ଦିନ ପରେ ରାମ ମନ୍ଦିରର ଉଦ୍ଘାଟନ ହେବ, ଏତିକି ବେଳେ ଏଭଳି ମୁଦ୍ଦା ବିଜେପିକୁ ଦେଇଦେବା ବିରୋଧୀଙ୍କ ପାଇଁ ରାଜନୈତିକ ଦୃଷ୍ଟିରୁ ମସ୍ତ ବଡ଼ ଭୁଲ ବୋଲି କହିପାରିବା କି? ପିଏମ୍ ମୋଦି ମନ୍ତ୍ରୀ ପରିଷଦ ବୈଠକରେ ସ୍ପଷ୍ଟ ଭାବେ କେନ୍ଦ୍ରମନ୍ତ୍ରୀଙ୍କୁ କହିଛନ୍ତି, ଇତିହାସକୁ ଯାଅ ନାହିଁ, ସମ୍ବିଧାନର ଗଣ୍ଡି ଭିତରେ ରହି ତଥ୍ୟ ସହ ନିଜର ଯୁକ୍ତି ରଖ। ବୟାନ ଦେଉଥିବା ବେଳେ ସାମ୍ପ୍ରତିକ ପରିସ୍ଥିତିକୁ ଧ୍ୟାନରେ ରଖି ବିବୃତ୍ତି ଦିଅ। ଏହାର ସିଧା ସିଧା ଉଦ୍ଦେଶ୍ୟ ବୟାନ ଦେଉଥିବା ବେଳେ ଯେମିତି ଅନ୍ୟ ଧର୍ମୀୟ ଭାବନା ପ୍ରତି ଆଘାତ ନ ପହଞ୍ଚେ ସେଥିପାଇଁ ଧ୍ୟାନ ଦେବାକୁ କହିଲେ। ଭାରତ ବନାମ ଇଣ୍ଡିଆ ବିବାଦ ଉପରେ ମଧ୍ୟ ବୟାନ ପାର୍ଟି ଯାହାକୁ ଦାୟିତ୍ୱ ଦେଇଛି ସେମାନେ ଦିଅନ୍ତୁ ବୋଲି କହିଛନ୍ତି। କୌଣସି ମନ୍ତ୍ରୀ ଏ ମାମଲାରେ ବୁଝି ନ ବିଚାରି ମନ୍ତବ୍ୟ ଦେବାକୁ ଦୂରେଇ ରୁହନ୍ତୁ। ସନାତନ ଧର୍ମକୁ ନେଇ ଦକ୍ଷିଣ ଭାରତରେ ଉଠିଥିବା ଏହି ପ୍ରସଙ୍ଗ ଆଗାମୀ ଦିନରେ ଦେଶର ରାଜନୈତିକ ଦିଶା ନିର୍ଦ୍ଧାରଣ ନ କରିବ, ଏକଥା କିଏ କହିବ? ଏଠି ଗୋଟେ ବଡ଼ ଇସ୍ୟୁ ଏହା ଆସୁଛି ଯେ ହିନ୍ଦୁ ବିରୋଧୀ ଯେଉଁ ବୟାନବାଜି ବିରୋଧୀଙ୍କୁ ମହଙ୍ଗା ପଡ଼ିବ କି? କାହିଁକିନା 2024ରେ ଇଲେକ୍ସନ ଆସୁଛି, ଆଉ ସେତେବେଳେ ରାମ ମନ୍ଦିର ଉଦ୍ଘାଟନ ଏବଂ ଏପଟେ ଏମାନଙ୍କର ଏଇଭଳିଆ ବୟାନବାଜି କୋଉଠି ନା କୋଉଠି ବିଜେପିକୁ ବଡ଼ ମୁଦ୍ଦା ଦେଇଦେଲା କି? ଏକଥା ବର୍ତ୍ତମାନ ରାଜନୈତିକ ମାହୋଲରେ ଚର୍ଚ୍ଚା। ସେପଟେ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ଉପରେ ବୟାନ ନେଇ ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାରେ ବିଜେପି ଏବଂ ଡିଏମ୍କେ ମଧ୍ୟରେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଶନିବାର ତାମିଲନାଡୁର ଯୁବ କଲ୍ୟାଣ ଏବଂ ଖେଳ ବିକାଶ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ କହିଥିଲେ, ସନାତନ ଧର୍ମ ସମାନତା ଏବଂ ସାମାଜିକ ନ୍ୟାୟକୁ ବିରୋଧ କରୁଛି। ଇଏ ହେଉଛି ଉଦୟନିଧି ଷ୍ଟାଲିନଙ୍କ ଷ୍ଟେଟମେଣ୍ଟ ଯେ ସନାତନ ଧର୍ମ ଏହାକୁ ବିରୋଧ କରୁଛି ଏବଂ ଏହାକୁ ସମାପ୍ତ କରିଦିଆଯିବା ଉଚିତ ବୋଲି ସେ କହିଲେ। ଏବଂ ବିଜେପି ମଙ୍ଗଳବାର ଡିଏମ୍କେ ନେତା ଉଦୟନିଧିଙ୍କ ବୟାନକୁ ହିଟଲରଙ୍କ ୟେଦିମାନଙ୍କ ପ୍ରତି ଦେଇଥିବା ଟିପ୍ପଣୀ ସହିତ ତୁଳନା କରିଛନ୍ତି। ଅଯୋଧ୍ୟା ଛାଉଣି ମନ୍ଦିରରେ ମୁଖ୍ୟ ପୂଜାରୀ ମହନ୍ତ ପରମହଂସ ଦାସ ଉଦୟନିଧି ଷ୍ଟାଲିନଙ୍କ ପୁରସ୍କାର ଘୋଷଣା କରି ତାଙ୍କ ମୁଣ୍ଡ ଉପରେ ପୁରସ୍କାର ଘୋଷଣା କଲେ, ଯେ କାଟିକି ଦେବ ମୁଣ୍ଡ ତାଙ୍କ ବେଶ 10 କୋଟି ପୁରସ୍କାର ଦେବେ। ଏହାପରେ ଡିଏମ୍କେ କାର୍ଯ୍ୟକର୍ତ୍ତା କୋଏମ୍ବାଟୁରରେ ପୋଷ୍ଟର ଲଗାଇ ଏଭଳି ପୋଷ୍ଟର ଲାଗିଛି, ଧର୍ମଗୁରୁକୁ ଭଣ୍ଡ ବାବା ବୋଲି କହିଛନ୍ତି। ମୁକାବିଲା କରିବାକୁ ଯାଇ ବିଜେପି କୋଏମ୍ବାଟୁରର ବିଭିନ୍ନ ଜାଗାରେ ପୋଷ୍ଟର ଲଗାଇଛି। ଏଥିରେ ଲେଖାଇଛି ସନାତନ ଧର୍ମ ଆମ ଜୀବନର ଆଧାର। ଏଭଳି ପୋଷ୍ଟର ୱାର ବର୍ତ୍ତମାନ ଚାଲିଛି। ଆଚ୍ଛା, ସେପଟେ ଇଏ ବିଜେପିର ପୋଷ୍ଟର ଆପଣ ଦେଖୁଛନ୍ତି, ପୋଷ୍ଟର ୱାର ବିବାଦରେ କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କ ଏଣ୍ଟ୍ରି। କହିଛନ୍ତି କେହି ଜାଣନ୍ତି ନାହିଁ ଯେ ହିନ୍ଦୁ ଧର୍ମ କେବେ ଜନ୍ମ ହେଇଥିଲା। ଆଉ ଥରେ ଚାହିଁବେ ସେ ଦେଖିବା ପାଇଁ ଚିତ୍ର ସେକେଣ୍ଡ ଏବେ ଚଳାଇବା ପାଇଁ ଅନୁରୋଧ କରିବି ଯେ ହିନ୍ଦୁ ଧର୍ମ କେବେ ଜନ୍ମ ହେଇଥିଲା, ହିନ୍ଦୁ ଧର୍ମର ଉତ୍ପତ୍ତି ନେଇ ରାଜ୍ୟ ଗୃହମନ୍ତ୍ରୀଙ୍କ ବୟାନ ନେଇ ବିଜେପି ମଧ୍ୟ କଥା କହିଥିଲେ। ତେବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଧର୍ମ ପରେ ଜାତିକୁ ଟାର୍ଗେଟ, ବର୍ତ୍ତମାନ ଉଦୟନାଥ ବର୍ତ୍ତମାନ ଜାତିକୁ ଟାର୍ଗେଟ କରିଛନ୍ତି। ମୁଁ ହିନ୍ଦୁ ଧର୍ମର ବିରୋଧ କରୁନି, ତାଙ୍କ କହିବା କଥା ମୁଁ ହିନ୍ଦୁ ଧର୍ମର ବିରୋଧ କରୁନି, କିନ୍ତୁ ଜାତିଗତ ଭେଦଭାବ ସନାତନ ପ୍ରଥାକୁ ବିରୋଧ କରୁଛି, ତାଙ୍କ କହିବା କଥା। ତେବେ ନୂଆ ସଂସଦର ଉଦ୍ଘାଟନ ଉତ୍ସବରେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାନଯିବା ଏହାର ତାଜା ଉଦାହରଣ। ସେ ବର୍ତ୍ତମାନ ଏଭଳି କଥା କହିଛନ୍ତି। ସନାତନ ଧର୍ମ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ଏବଂ ସେ ୟା ଭିତରେ ମହାଭାରତର ଏକ ଉପାଖ୍ୟାନକୁ ମଧ୍ୟ ଆଣିଛନ୍ତି। 262 ଆସନ ବିଶିଷ୍ଟ ବ୍ୟକ୍ତି ଲେଖିଲେ, 262 ବିଶିଷ୍ଟ ବ୍ୟକ୍ତି ଲେଖିଲେ ଚିଠି ଏବଂ ସେ ଚିଠିରେ ଏହା ଲେଖା ହେଇଛି, ବିଶିଷ୍ଟ ବ୍ୟକ୍ତିମାନେ ଚିଠି ଲେଖିଛନ୍ତି ଏବଂ କୋଉଠି ନା କୋଉଠି ଉଦୟନାଥ ଷ୍ଟାଲିନ ଏକଥାକୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ତା ଭିତରକୁ ଆଣିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ମୋଟାମୋଟି ଭାବେ ସନାତନ ଧର୍ମ ପରେ ଜାତିକୁ ଟାର୍ଗେଟ କରିଛନ୍ତି ଏବଂ ମୁଁ ହିନ୍ଦୁ ଧର୍ମର ବିରୋଧୀ ନୁହେଁ ବୋଲି ମଧ୍ୟ କଥା କହୁଛନ୍ତି। ଦେଖନ୍ତୁ ରିପୋର୍ଟ।
முன்னேற்ற கழகம் கடுமையாக எதிர்.
ସନାତନ ଧର୍ମ ପରେ ଏବେ ଜାତିକୁ ଟାର୍ଗେଟ କଲେ ଉଦୟନିଧି। ତାମିଲନାଡୁ ସିଏମ୍ ଏମ୍ ଷ୍ଟାଲିନଙ୍କ ପୁଅ ଉଦୟନିଧି କହିଲେ, ମୁଁ ହିନ୍ଦୁ ଧର୍ମର ବିରୋଧୀ ନୁହେଁ, ହିନ୍ଦୁ ଧର୍ମର ଜାତି ବ୍ୟବସ୍ଥାର ଘୋର ବିରୋଧୀ।
என்னுடைய தலைக்கு வேலை வச்சிருக்கிறார்.
ସେପଟେ ଉଦୟନିଧିଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ମାମଲା। ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନକୁ ନେଇ ଘମାସାନ ଜାରି ରହିଛି।
ଗତ 4 ଦିନ ତଳେ ଚେନ୍ନାଇରେ ସନାତନ ଧର୍ମକୁ ନେଇ ଦେଇଥିବା ବୟାନକୁ ବିଜେପି ଆଉ ହିନ୍ଦୁ ସଂଗଠନ କଡ଼ା ବିରୋଧ କରିଛନ୍ତି। ସନାତନ ଧର୍ମ ଡେଙ୍ଗୁ, ମଚ୍ଛର, ମ୍ୟାଲେରିଆ, କରୋନା ଭଳି, ଯାହାକୁ ବିରୋଧ କରିବାନି ବରଂ ଖତମ କରିବାକୁ ପଡ଼ିବ ବୋଲି କହିଥିଲେ ଉଦୟନିଧି। ଏବେ ବି ସେ ତାଙ୍କ ବୟାନରେ କାୟମ ଅଛନ୍ତି। ମିଡିଆକୁ ପୁଣି ଥରେ କହିଛନ୍ତି, ମୁଁ ହିନ୍ଦୁ ଧର୍ମର ବିରୋଧୀ ନୁହେଁ, କିନ୍ତୁ ହିନ୍ଦୁ ଧର୍ମର ଜାତିଗତ ବିଭେଦ, ଭେଦଭାବର ସନାତନୀ ପ୍ରଥାରୁ ଘୋର ବିରୋଧୀ। ନିକଟରେ ନୂଆ ପାର୍ଲାମେଣ୍ଟର ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ନ କରିବା ଏହାର ବଡ଼ ଉଦାହରଣ ବୋଲି ସେ କହିଛନ୍ତି।
Example, the Honorable President Draupadi Murmu Madam, she was not invited for the opening of the parliament. Right. That is the best current example.
ଏହା ପୂର୍ବରୁ ସେପ୍ଟେମ୍ବର 5 ଶିକ୍ଷକ ଦିବସ ଅବସରରେ ଉଦୟନିଧି ଷ୍ଟାଲିନ ମହାଭାରତର ଦ୍ରୋଣାଚାର୍ଯ୍ୟ ଆଉ ଏକଲବ୍ୟ ଉପାଖ୍ୟାନ ମଧ୍ୟ ଉଠାଇଥିଲେ। ଟ୍ୱିଟ୍ କରି କହିଥିଲେ, ଶିକ୍ଷକ ସଦୈବ ଭବିଷ୍ୟତର ଚିନ୍ତାନାୟକ ହୋଇଥାନ୍ତି। ଦ୍ରାବିଡ଼ ସଂସ୍କୃତିର ଶିକ୍ଷକ ସତ୍ୟଧର୍ମର କଥା କହୁଥିବା ବେଳେ ବୁଢ଼ା ଆଙ୍ଗୁଠି କେବେ ମାଗିନଥାନ୍ତି। ଏଭଳି ଟ୍ୱିଟ୍ କରି ମହାଭାରତର ମହାନ ବୀର ଅର୍ଜୁନଙ୍କ ପାଇଁ ତାଙ୍କ ମହାନ ଗୁରୁ ଦ୍ରୋଣ ଏକ ଆଦିବାସୀ ଏକଲବ୍ୟଙ୍କ ଆଙ୍ଗୁଠି ମାଗିବା ପ୍ରସଙ୍ଗକୁ ସେ ଉଠାଇଛନ୍ତି। ଗୁରୁ ଦିବସ ଅବସରରେ ହିନ୍ଦୁ ସମାଜରେ ବିଭିନ୍ନ କ୍ଷେତ୍ରରେ ଜାତିଗତ ଭେଦଭାବ ବିଷୟକୁ ସେ ଉତ୍ଥାନ କରିଛନ୍ତି। ଲଗାତାର ଭାବେ ହିନ୍ଦୁ ସମାଜରେ କଳୁଷିତ ପ୍ରଥା ଓ ପରମ୍ପରାକୁ ଉଜାଗର କରିବା ସହ ଚେତନା ଜାଗ୍ରତ ପାଇଁ କାମ କରିବ ବୋଲି କହିଛନ୍ତି। ଏଥିପାଇଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ଯେକୌଣସି ପ୍ରକାର ପରିଣାମ ଭୋଗିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଉଦୟନିଧି। ସାରୁ ମଧ୍ୟ କହିଛନ୍ତି, ସନାତନ କ'ଣ? ସନାତନ ଅର୍ଥ ହେଉଛି ସ୍ଥାୟୀ, ଯାହାର କିଛି ପରିବର୍ତ୍ତନ ନାହିଁ। କିନ୍ତୁ ଦ୍ରାବିଡ଼ ମଡେଲ ପରିବର୍ତ୍ତନକୁ ଆହ୍ୱାନ କରିଥାଏ, ସମସ୍ତଙ୍କୁ ସମାନ ଅଧିକାର ଦେବା କଥା କହିଥାଏ, ଜାତି ଭେଦଭାବକୁ ବିଶ୍ୱାସ କରିନଥାଏ। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧିଙ୍କ ଏଭଳି ବୟାନବାଜିକୁ ନେଇ ଖାସ କରି ବିଜେପି ଆଉ ହିନ୍ଦୁ ସଂଗଠନ ଖଡ଼ଗହସ୍ତ। ଉଦୟନିଧିଙ୍କ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ମାମଲା ଦାୟର ହୋଇଛି। ଦିଲ୍ଲୀ ପରେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା ଭଳି ଅନେକ ରାଜ୍ୟରେ ଉଦୟନିଧିଙ୍କ ନାଁରେ ମାମଲା ଦାୟର ହୋଇଛି। ଏମିତିକି ଅଯୋଧ୍ୟାର ଜଣେ ସନ୍ଥ ପରମହଂସ ଆଚାର୍ଯ୍ୟ ଉଦୟନିଧିଙ୍କ ମୁଣ୍ଡକାଟ ଲାଗି 10 କୋଟି ଟଙ୍କା ପୁରସ୍କାର ଘୋଷଣା କରିଥିବା କୁହାଯାଉଛି।
नहीं, जिस तरह से वो अपना बयान दिए हैं, क्षमा मांग लेंगे तो लाभ में रहेंगे। उन्होंने जो कहा है कि हमारा सिर कलम करने के लिए अयोध्या के जगत गुरु परमहंस आचार्य ने 10 करोड़ का इनाम घोषित किया है, तो कहे कि 10 रुपए की कंघी दे दें बाल में करने के लिए। 10 रुपए की कंघी आप क्या करेंगे? जब आपका सिर नहीं बचेगा तो कंघी कहाँ करेंगे? आपको पता होना चाहिए कि दूसरे धर्म के विषय में इस तरह की टिप्पणी अगर किए होते तो आपके चिथड़े न मिलते अभी तक।
ଉଦୟନିଧିଙ୍କ ଏଭଳି ବୟାନ ପରେ କର୍ଣ୍ଣାଟକର ଗୃହମନ୍ତ୍ରୀ ପରମେଶ୍ୱର ହିନ୍ଦୁ ଧର୍ମର ଉତ୍ପତ୍ତି ଉପରେ ପ୍ରଶ୍ନ ଛିଡ଼ା କରିଛନ୍ତି। ଜି ପରମେଶ୍ୱର କହିଛନ୍ତି, ଇତିହାସରେ ଅନେକ ଧର୍ମ ଆସିଛି, ଜୈନ ଓ ବୌଦ୍ଧ ଧର୍ମ ଜନ୍ମ ନେଇନି, ଇସଲାମ ଆଉ ଇସାଇ ବାହାର ଦେଶରୁ ଆମ ଦେଶକୁ ଆସିଛି। ହିନ୍ଦୁ ଧର୍ମ କେବେ ଜନ୍ମ ନେଲା, ଏହାକୁ କିଏ ଆରମ୍ଭ କଲା, ଏହା ଏବେ ବି ପ୍ରଶ୍ନ ହୋଇ ରହିଛି। ମଙ୍ଗଳବାର ଗୁରୁ ଦିବସ ଅବସରରେ ଏକ କାର୍ଯ୍ୟକ୍ରମରେ ଏଭଳି ଟିପ୍ପଣୀ ଦେଇଛନ୍ତି କର୍ଣ୍ଣାଟକ ମନ୍ତ୍ରୀ ଜି ପରମେଶ୍ୱର। ଏହା ପୂର୍ବରୁ କର୍ଣ୍ଣାଟକ ମନ୍ତ୍ରୀ ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ ମଧ୍ୟ ହିନ୍ଦୁ ଧର୍ମକୁ ନେଇ ବଡ଼ ବୟାନ ଦେଇଥିଲେ। କହିଥିଲେ, ଯେଉଁ ଧର୍ମରେ ଆଉ ସମାଜରେ ସମାନତା ନଥାଏ, ମାନବିକ ମର୍ଯ୍ୟାଦା ନଥାଏ, ଭ୍ରାତୃତ୍ୱ ନଥାଏ, ତାହା ମୋ ମତରେ ଆଦୌ ଧର୍ମ ନୁହେଁ, ତା ରୋଗ ସହ ସମାନ। ଉଦୟନିଧିଙ୍କ ସନାତନ ବୟାନ ପରେ ପ୍ରିୟଙ୍କ ଖଡ଼ଗେଙ୍କ ଏଭଳି ବୟାନ ତାଙ୍କୁ ସମର୍ଥନ କରିଥିଲେ। ଦକ୍ଷିଣ ଭାରତରେ ଖାସ କରି ତାମିଲନାଡୁ, କର୍ଣ୍ଣାଟକ, କେରଳରେ ଏଭଳି ଟୀକା ଟିପ୍ପଣୀ ପ୍ରଭାବ ଉତ୍ତର ଭାରତରେ ଖୁବ୍ ପ୍ରତିକ୍ରିୟା ସୃଷ୍ଟି କରିଛି। ବିଜେପି ନେତା କହିଛନ୍ତି, କର୍ଣ୍ଣାଟକର ମନ୍ତ୍ରୀ ପରମେଶ୍ୱରଙ୍କୁ ଯଦି ହିନ୍ଦୁ ଧର୍ମ ପସନ୍ଦ ନୁହେଁ ତେବେ ହିନ୍ଦୁ ଧର୍ମ ଛାଡ଼ି ଦିଅନ୍ତୁ। ସେଭଳି କେନ୍ଦ୍ର ସରକାର ମନ୍ତ୍ରୀମାନେ ମଧ୍ୟ ଉଦୟନିଧିଙ୍କ ବୟାନକୁ ନେଇ ପୁରା ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ଲକକୁ ଟାର୍ଗେଟ କରିଛନ୍ତି। ଭାରତ ଭଳି ଏକ ଦେଶରେ ଧର୍ମ, ଜାତି ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଏବେ ଅନେକଙ୍କ ଟାର୍ଗେଟରେ ଆସିଯାଇଛନ୍ତି। ସୋସିଆଲ ମିଡିଆରେ ପ୍ରବଳ ବିରୋଧ ମଧ୍ୟ ହେଉଛି। Bureau report, news 7। ତେବେ ଉଦୟନିଧିଙ୍କ ଏଭଳି ବୟାନ ଏବଂ ୟା ପରେ ପରେ ଯେଉଁଭଳି ଭାବରେ ସବୁ ରିଆକ୍ସନ୍ ଆସୁଛି, ପ୍ରତିକ୍ରିୟା ଆସୁଛି, ତାକୁ ନେଇ ଆମେ କ'ଣ କହିପାରିବା? ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ ଉଦୟନିଧିଙ୍କ ଏବେ ବୟାନ ପଛର କ'ଣ କାରଣ ହେଇପାରେ। ଏବେ ଜାତି, ଉଦୟନିଧି ଷ୍ଟାଲିନ ଧର୍ମ ପରେ ଏବେ ଜାତିକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ସନାତନ ଧର୍ମ, ଏବେ ଜାତି। ବିବାଦ ଭିତରେ ଉଦୟନିଧି ଷ୍ଟାଲିନ ଜାତି ଭେଦଭାବ କଥା ଉଠାଇଛନ୍ତି। ଜାତିଗତ ଭେଦଭାବ, ହିନ୍ଦୁ ଧର୍ମକୁ ବିରୋଧ କରୁନି, ବରଂ ହିନ୍ଦୁ ଧର୍ମର ଜାତି ବ୍ୟବସ୍ଥାକୁ ସେ ବିରୋଧ କରୁଛନ୍ତି। ଇଏ ହେଉଛି ତାଙ୍କ କହିବା କଥା। ହିନ୍ଦୁ ଧର୍ମରେ ବର୍ଣ୍ଣ ଆଉ ଜାତି ବ୍ୟବସ୍ଥା ଭେଦଭାବ ଗ୍ରହଣୀୟ ନୁହେଁ ବୋଲି ସେ କହୁଛନ୍ତି। ଦ୍ରାବିଡ଼ ସଂସ୍କୃତି ଆଉ ତାଙ୍କ ଦଳ ଡିଏମ୍କେ ଏସବୁ ବ୍ୟବସ୍ଥାର ବିରୋଧୀ ଏବଂ ସେ ବର୍ତ୍ତମାନ ଦଳକୁ ଯୋଡ଼ିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନକୁ ନିମନ୍ତ୍ରଣ କରାଯିବା ବଡ଼ କଥା ସେ କହୁଛନ୍ତି, କରା ନଯିବା ବଡ଼ କଥା। ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ଆଙ୍ଗୁଠି ମାଗିଥିଲେ ଯେଉଁ ସେ କଥାକୁ ସେ କହୁଛନ୍ତି। ଉଦୟନିଧିଙ୍କ ଜାତି ଭେଦଭାବ ଟିପ୍ପଣୀକୁ ନେଇ ଏବେ ସାରା ଦେଶରେ ବିବାଦ ଦେଖାଦେଇଛି ଏବଂ ଏ ବିବାଦରେ ଏମିତି କିଛି ନାହିଁ କି ଯେ ସେ ଉଦୟନିଧି କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ସେ କଥା ବି ନୁହେଁ, ଏବଂ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୁଁ କ୍ଷମା ପ୍ରାର୍ଥନା କରିବି ନାହିଁ। ଦେଖାଯାଉ ଆଗକୁ ଏ ମୁଦ୍ଦା ବିଜେପି ପାଇଁ ଗୋଟେ ବଡ଼ ଟ୍ରମ୍ପ କାର୍ଡ଼ ହେଉଛି କି ନାହିଁ।